ତା ବାପାର। ହଁ, ତୋର ନୁହଁ। ହଁ ଉଫ୍। ହଁ ପରା, ଭାଙ୍ଗିଦେବ। ଓହୋ, କହୁଛି ଘଣ୍ଟା ଭାଙ୍ଗିଦେବ ବାପା। ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଅଛନ୍ତି। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ବ୍ଲଗ୍କୁ। ତ ଆଜି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ଯେହେତୁ, ତ ଆଜି ଛୁଟି ହିଁ ଥିଲା। ତାପରେ ଏଇ କିଛି ଦିନ ହେଲା ପିଙ୍କିର ଜ୍ୱରଟା ଛାଡ଼ୁନି। ଗାଁକୁ ଯେହେତୁ ମୁଁ ଆସିଥିଲି, ଆମ ଗ୍ରାମ ପାଖରେ ହେଉଛି ପଶ୍ଚିମେଶ୍ୱର ମନ୍ଦିର, ଯାହାକି ବହୁତ ହି ଫେମସ୍ ମହାଦେବଙ୍କର। ତ ସେଠିକି ଆସିଥିଲି। ପିଙ୍କିକି ଅଲିଅଲି ଗାଧୁଆ, ଏଠି ଗାଧେଇଲେ କ'ଣ, ଯଦି ଦେହ ପା ଖରାପ ଥାଏ ତ ପ୍ରଭୁଙ୍କ ନାଁରେ ଏଇ ପାଣିରେ ଯଦି ତାଙ୍କ ଗାଡ଼ିଆରେ ଯଦି ଆପଣ ଗାଧେଇବେ, ତାହେଲେ ଦେହରେ ଆପଣ ସୁସ୍ଥ ହେଇଯିବେ। ଆଗରୁ ପିଲାବେଳେ ବି ବହୁତ ଶୁଣିଥିଲି, ଆସିଥିଲି ମଧ୍ୟ। ଆଉ ପ୍ରତ୍ୟେକ ଲୋକ ପ୍ରଭୁଙ୍କର ଯେମିତି ହେଲେ ମାନିକି ଆସିକି ଏଠି ଗାଧେଇକି ସ୍ୱାସ୍ଥ୍ୟ ତାଙ୍କର ଭଲ ହେଇଯାଏ। ତ ସେମିତି ମୁଁ ଆଜି ପିଙ୍କିକି ନେଇକି ଆସିଥିଲି। ତ ଏବେ ଭଗବାନ କରିବେ ଯାହା ବି ହେଲେ ତା ସ୍ୱାସ୍ଥ୍ୟ ତାର ଠିକ୍ ହେଇଯିବ। ତ ଏବେ ବେଢ଼ା ପରିକ୍ରମା ଚାଲିଛି ତାର। ତ ଭୋଗ ଅଲରେଡ଼ି ସରିଯାଇଛି, ଗାଧୁଆ ବି ସରିଯାଇଛି। ତ ମୁଁ ତାର ଫୁଟେଜ୍ ଆପଣଙ୍କୁ ଦେଇପାରିବିନି, କାହିଁକିନା ମାନେ ପବ୍ଲିକ୍ ପ୍ଲେସ୍ଟା, ସେଥିପାଇଁ ସମସ୍ତେ ଗାଧୁଆ କରୁଛନ୍ତି। ମୁଁ ସେଠି ଆଉ କ୍ୟାମେରା କରିପାରିଲିନି, ଏଇଟା ଭୁଲ ହେବ ମୋ ପାଇଁ। ତ ତେଣୁକରି ଏବେ ଦେଖ, ତ ଆମ ବେଟା ବି ଏଠି ବ୍ୟାଗ୍ ଫ୍ୟାଗ୍ ପକେଇକି ବସୁଛନ୍ତି। ବାବା, ରେଡ଼ି ତ? ନମସ୍କାର କର। Very good. ତ ପିଙ୍କି ଏବେ ମନ୍ଦିର ଅଛି, ଅଲରେଡ଼ି ଭୋଗ ବି ଆମେ ସାରି ଦେଇଛୁ। ତ ପଶ୍ଚିମେଶ୍ୱର ମନ୍ଦିର ହେଉଛି ଜଟଣୀ ଯିବା ରୋଡ଼ରେ ସୋମନାଥ, ସୋମନାଥ ପରେ ପଶ୍ଚିମେଶ୍ୱର ମନ୍ଦିର। ତ ଆପଣ କେତେବେଳେ ଆସନ୍ତୁ, ଆପଣଙ୍କର ଯାହା ବି ଇଷ୍ଟ ଥିବ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସେ ସବୁ ଆପଣଙ୍କର କ୍ଲିୟର ହେଇଯିବ। ପ୍ରଭୁ ପଶ୍ଚିମେଶ୍ୱର ମହାଦେବ ସବୁ ଠିକ୍ କରିଦେବେ। ପ୍ରଭୁଙ୍କର ମନ୍ଦିର ଏଇଟା, ପଶ୍ଚିମେଶ୍ୱର ମନ୍ଦିର, ଯେଉଁଟାକି ପ୍ରଭୁ ଏଇଠି ହିଁ ଅଛନ୍ତି। ଇଏ ହନୁମାନଙ୍କ ମନ୍ଦିର। ଏଇଠି ବି ଜାଗର ବେଳେ ଆପଣ ଆସିବେ, ବହୁତ ହି ବଢ଼ିଆ ଲାଗିବ। ଲୋକ ତ ଆପଣ ଦେଖିପାରିବେନି ଏତେ ଭିଡ଼ ଏଠି, କାହିଁକିନା ପାଖାପାଖି ଏଠି ଯେତେ ବି ଆଉ ବାହାରୁ ବି ଆସନ୍ତି ଲୋକ।
ମତେ ଟିକେ ଲମ୍ବା।
ପିଙ୍କି ଦର୍ଶନ କରି ବର୍ତ୍ତମାନ ଆସିଲେ। ସେତିକି ଯେତିକି ହେଇଛି ତୁମର, ଆଉ ଯାଅନି, ଆଉ ଯାଅନି। ସିନ୍ଦୁର ମରା ହେଇନଥିଲା, ସିନ୍ଦୁରଟେ ମାରିଦେଲା। ପିଙ୍କି କିଛି ଦିନ ହେଲା ଅସୁସ୍ଥ ହେବାରୁ ତାର ଟିକେ ଝଡ଼ି ଯାଇଛି ଆଉ ମୁହଁ ଟିକେ ବି ଶୁଖି ଯାଇଛି।
ଚାରିଆଡ଼େ।
ଏଇଟା ଚାଲ। ମନ୍ଦିରରୁ ଫେରୁଛୁ, ଫେରିବା ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ଆଉ ଲକି ବାବୁ ଆଗରେ ଅଛନ୍ତି। ତ ତାର କେମିତି ସ୍ୱାସ୍ଥ୍ୟ ଟିକେ ଠିକ୍ ହେଇଯାଉ, କାହିଁକିନା ଦେଖନ୍ତୁ ଆଜ୍ଞା, ପରିବାରରେ ସଂସାରରେ ଘର କରିଥିଲେ ଏମିତି ଅନେକ ପ୍ରକାର ସମସ୍ୟା ଆସିବ ଆଉ ରୋଗ ବ୍ୟାଧି ତ ଲାଗି ରହିବ। ସୁଖକୁ ଭୁଲିକି ଦୁଃଖକୁ ଆପଣେଇବାକୁ ପଡ଼ିବ, କାହିଁକିନା ଦୁଃଖ ହିଁ ବର୍ତ୍ତମାନ ଆସିବ, ତା ପଛରେ ସୁଖ ଆସିବ। ତ ସୁଖକୁ ଯଦି ଆମେ ଆପଣେଇବାକୁ ଚେଷ୍ଟା କରିବା, ତ ସେ ଦୁଃଖ ତା ପଛରେ ଆସିବ। ତ ପ୍ରଥମେ ଆମକୁ ଦୁଃଖକୁ ଆପଣେଇବାକୁ ପଡ଼ିବ, ଦୁଃଖଟାକୁ ସୁଖରେ ବଦଳେଇକି ଭଗବାନ। ତେଣୁ ଏବେ ଆମେ ଫେରୁଛୁ ତା ଦେହଟା ତାର ଭଲ ଲାଗିବା ପାଇଁ ଗାଁକୁ। ତ ଗାଁକୁ ଯେହେତୁ ଘର କାମ ଏବେ ପେଣ୍ଡିଂ ଅଛି, ଆରମ୍ଭ କରିବାର ଅଛି, ତ ପ୍ରଭୁଙ୍କୁ ସେ ବାବଦରେ ବି କିଛି ଡାକିଦେଲୁ, ଆମେ ଯାଉଛୁ ଆଉ। ଓକେ, ଦେଖନ୍ତୁ, ଏଇଟା ଆମ ପଶ୍ଚିମେଶ୍ୱରର ଗାଁ ଭିତର ରୋଡ଼, ତାର ମେନ୍ ରୋଡ଼ ବି ଅଛି। ତ ଏଇଟା ହେଉଛି ଆମର ଗାଁ ଭିତର ରୋଡ଼, ହରିରାଜପୁର। ଏଠି ହରିରାଜପୁର ମେଳନ ହୁଏ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇ ଦେଉଛି।
ଏ ପଡ଼ିଆଟା ଦେଖନ୍ତୁ, ଏ ପଡ଼ିଆଟା ଟୋଟାଲ ଏଠୁ ଆରମ୍ଭ ହେଇଯାଏ ହରିହରପୁର ସେ ଟୋଟାଲ ଯେତେ ବି ଆପଣ ସେ ଭିତରେ ଏଇଟା ହେଉଛି।
ଯାତ୍ରା ପଡ଼ିଆ।
ବାପା, ବାପା, ଘଣ୍ଟା ବାପାର। ହଁ, ତୋର ନୁହଁ। ହଁ, ଉଫ୍। ହଁ ପରା, ଭାଙ୍ଗିଦବ। ଓହୋ, କହୁଛି ଘଣ୍ଟା ଭାଙ୍ଗିଦବ ବାପା। ଆଉ କ'ଣ ତ ନୂଆ ଜୋତା ତୋର କାହିଁ ନାହିଁ? ତ ତୋ ସବୁ ଷ୍ଟାଇଲ୍ ଭୁଲିଗଲାଣି ଅଂଶୁ। କ'ଣ କହିବି, ସେ ଟେନସନ୍ ନେଉଛି। ବାପା କାହିଁ, ବାପା? ହଁ, ମାଲ ପିଇକି ଶୋଇଛି। ଘରକୁ ଯାଉଛୁ, ଘରକୁ? ଓ ୟାର, ଓ ଆଚ୍ଛା, ଓକେ। ମୁଁ ଜଳଖିଆ ଖାଇକି ଆସିଥିଲି ଅଲରେଡ଼ି ବଜାରରୁ, ମନ୍ଦିରରୁ ଫେରିଲା ବେଳେ। ତ ଆମ ଲିକି ଆଉ ତମ ଭଲ ନାଁଟା କ'ଣ? ରୋଶନୀ, ରୋଶନୀ ଜେନା। ତ ଜଳଖିଆ ନେଇକି ଯାଇଥିଲେ। ଇଏ ଜଳଖିଆ ଟୋଟାଲକୁ ମୁଁ ହ୍ୟାଣ୍ଡ ଓଭର ନେଉଛି ବର୍ତ୍ତମାନ। ସିଏ ନେଇକି ଆସିନି ଖାଇବା ପାଇଁ, ଏଇଟା ମୁଁ ରଖିଦେବି, ଏଇନା ମୁଁ ନାଦିବି। ମୁଁ ଖାଇବି ତାହେଲେ କି? ଅନୁ, ଏଇଟା ମୁହଁଟା ଦେଖା। ଆରେ ଦେଖା, ଦେଖା ମୁହଁଟା।
ଅବସ୍ଥା।
ପୁରା କଳା।
ତ ଏଇଟା ରଖିବାଟା ମୋ ପାଇଁ ଅନୁଚିତ ହେବ, କାହିଁକିନା ପିଲାର ଖାଇବା ଆଶା ଥବ, ତା ପେଟ କ'ଣ ହେବ।
ଖାଇଦଉନୁ।
ଖାଇଦେବି ତ?
ଆମରି ପରା।
ଆମଟି।
ତୁ ଖା ଖା।
ନାଇଁ, ମା ଖାଇବ।
ଭାଇ କହୁଛି ଖାଇଦେ, ଭଉଣୀ କହୁଛି ଖାନା। ଦେଖ, ଖାଲି ଛଡ଼େଇ ଦଉଛି ରେ, ଖାଲି ଛଡ଼ଉଛି। ନାଇଁ, ଏ ଛାଡ଼, ଛାଡ଼, ମାଛ ଖାଇବେ, ଛାଡ଼ ମାଛ, ଛାଡ଼ ମାଛ ଖାଇ। ତ ତାଙ୍କୁ ଛାଡ଼ିଦେଲି, ସେ ବର୍ତ୍ତମାନ ନେଇକି ଯିବେ ଖାଇବେ।
ଦେ ଦିଟା ଦେଖିଆ।
ଆଉ ଲିକି କୁଆଇଥିଲୁ କହ।
ବଜାର।
ଲିକି ବର୍ତ୍ତମାନ ଇନଷ୍ଟାରେ ଘାଣ୍ଟୁଛି। Very good. ଏ ଭୂତୁଣି ଭଳିଆ ଦେଖାଯାଉଛି।
ଓହୋ, ବୁଟୁ।
ମାନେ କ୍ୟାମେରା ଆସିବା ଆଗରେ ଆସିବା ପାଇଁ ହେଲେ ଚୁଟି ଖୋଲିବାକୁ ପଡ଼ିବ।